ଶ୍ରୀମନ୍ଦିର ଉତ୍ତରଦ୍ୱାରରେ ଲାଗିବ ନୂଆ ଦ୍ୱାର। ହସ୍ତୀ ଦ୍ୱାର ତଥା ଉତ୍ତରଦ୍ୱାର ଗୁମୁଟରେ ଲାଗିବ ନୂଆ ପିତ୍ତଳର ଆଚ୍ଛାଦିତ ବର୍ମାଟି କାଠରେ ପ୍ରସ୍ତୁତ ଦ୍ୱାର। ଦେଖିବା ପାଇଁ ଅତି ସୁନ୍ଦର ଏବଂ ଏହି ଦ୍ୱାର କଟକ ନିକଟସ୍ଥ ତାରପୂର ବରତି ଗ୍ରାମରେ ପ୍ରସ୍ତୁତ କରାଯାଇଛି। କାରିଗର ପ୍ରମୋଦ ଓଝାଙ୍କ ସହ ସହଯୋଗୀମାନେ ମିଶି ୩ ମାସ ଧରି ଦ୍ୱାରର ନିର୍ମାଣ କରିଥିଲେ। ଆଜି ନୂତନ କବାଟ ଉତ୍ତର ଦ୍ୱାରଠାରେ ପହଞ୍ଚିବା ପରେ ଦ୍ୱାରକୁ ଲଗାଯିବା ପାଇଁ କାମ ଆରମ୍ଭ କରିବେ ବୋଲି ଆଶା ରଖିଛନ୍ତି ନିର୍ମାଣକାରୀ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ପୁରୀ ପ୍ରତିନିଧି ପ୍ରଦୀପ ମହାନ୍ତି।
ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଗୁମୁଟରେ ଲାଗିବ ନୂଆ ଦ୍ୱାର। ଯେଉଁ ପୁରୁଣା ଦ୍ୱାର ପରିବର୍ତ୍ତନ କରାଯାଇ ଦୁଇଟି ନୂଆ ଦ୍ୱାର ତିଆରି ହେଇଛି, ଯେଉଁଟାକି ପିତ୍ତଳରେ ଆଚ୍ଛାଦିତ କରାଯାଇଛି। ଇଏ ହେଉଛି ସେଇ ଦ୍ୱାର, ଯେଉଁମାନେ ଆପଣମାନେ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଦ୍ୱାର ପିତ୍ତଳରେ ଆଚ୍ଛାଦିତ ହେଇଛି। ଉତ୍ତର ଦ୍ୱାରରେ ପ୍ରବେଶ କରୁ କରୁ ଭିତରେ ଯେଉଁ ଗୁମୁଟ ରହିବ, ସେ ଗୁମୁଟର ଦ୍ୱାର ଇଏ। ଏ ଦ୍ୱାରକୁ ଅତି ସୁନ୍ଦର ଭାବରେ, ଅତି ନିଖୁଣ ଭାବରେ ସହିତ, କଳାକୃତି ସହିତ ପ୍ରସ୍ତୁତ କରାଯାଇଛି। ଯେ ଏ ଯୋଉ ଆପଣଙ୍କର ଯୋଉ ଦୁଇଟି ଦ୍ୱାର ଯୋଉ ଆସିଛି, ଏ ଯୋଉ ଦୁଇଟି ଯାକ ଦ୍ୱାର ଉତ୍ତର ଦ୍ୱାର ଗୁମୁଟରେ ଲାଗିବ ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ପିତ୍ତଳରେ ଆଚ୍ଛାଦିତ ହେଇଛି। ଏବଂ ଏଇ ଦ୍ୱାରକୁ କେମିତି ଆପଣ ପ୍ରସ୍ତୁତ କଲେ, କେତେ ସମୟ ଲାଗିଲା ଏବଂ କେତେ ଦିନ ସମୟ ଲାଗିଲା ଏବଂ କେତେ ପିତ୍ତଳ ୟା ଦେହରେ ଆଚ୍ଛାଦିତ ହେଇଛି, ୟାର କାଠ ବର୍ମାଟିକ କାଠ କିମ୍ବା ଅନ୍ୟ କୌଣସି କାଠରେ ଦ୍ୱାରରେ ନିର୍ମିତ ହେଇଛି?
ପ୍ରଥମତଃ ଜଗନ୍ନାଥଙ୍କ କୃପାରୁ ପ୍ରଥମତଃ ଓଟିଭିକୁ ଧନ୍ୟବାଦ, ଦ୍ୱିତୀୟତଃ ଜୟ ଜଗନ୍ନାଥ। ଠାକୁରଙ୍କର କୃପାରୁ ଏ କାମ ଆମକୁ ଦୁଇ ତିନି ଥର ଆମକୁ ସୁଯୋଗ ମିଳିଛି। ଏ କ'ଣ ଠାକୁରଙ୍କ କିଛି ସୁଯୋଗ ମିଳିଛି ଆମକୁ କାମ କରିବା ପାଇଁ। ପ୍ରଥମତଃ ଆମେ ଅରୁଣ ସ୍ତମ୍ଭର ବି କାମ କରିଥିଲୁ। ଦ୍ୱିତୀୟତଃ ଏ କାମ ଯେତେବେଳେ କରାଗଲା, ଉତ୍ତର ଦ୍ୱାର, ଉତ୍ତର ଗୁମୁଟ ଦ୍ୱାର ଯେତେବେଳେ ତିଆରି କରାଗଲା, ତା ଦେହରେ ଖାଲି ସେ ଗୋଟେ ସାଧାରଣ କାଠରେ, ଟିକ୍ ଶାଗୁଆନ କାଠରେ ହେଇଛି, ସେଟା ଦେଖିବାକୁ ଏତେ ସୁନ୍ଦର ଲାଗୁନଥିଲା। ତେଣୁ ମନ୍ଦିର ପ୍ରଶାସନ ଆମକୁ କହିଲେ ଯେ ଦାସବାବୁ, ୟା ଉପରେ ଯଦି ଆମେ କିଛି ପିତ୍ତଳର କିଛି କାରୁକାର୍ଯ୍ୟ କରିବା ଭଲ ଲାଗିବ କି? ନିଶ୍ଚୟ ଭଲ ଲାଗିବ, ଲାଗିବନି କାହିଁ? ଠାକୁରଙ୍କ କାମ ନିଶ୍ଚୟ ଭଲ ହେବା ଦରକାର ନା। ଆକୁ ଆପଣ ୟାର କିଛି ପରିକଳ୍ପନା କରନ୍ତୁ, କେମିତି ଏ କାମଟା କରାଯାଇ ପାରିବ।
ଯୋଉ ପୁରୁଣା ଦ୍ୱାର ଥିଲା, ସେ ପୁରାଣ ଦ୍ୱାରରେ କିଛି କଳାକୃତି ନଥିଲା ଏବଂ ଏବେ ନୂତନ ଭାବରେ ବର୍ମାଟିକ କାଠ ଏବଂ ଶାଗୁଆନ କାଠରେ ଖୋଦେଇ କରାଯାଇ ପିତ୍ତଳ ଦ୍ୱାରା ଆଚ୍ଛାଦିତ ହେଇଛି ଏବଂ ଉତ୍ତର ଦ୍ୱାରରେ ଆସି ପହଞ୍ଚିଛି। ଆଜି ଏ ଦ୍ୱାର ଲାଗିବା ପାଇଁ ସମ୍ଭବପର ହେଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।